ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ପାଉଁଶିଆ ବର୍ଷାଇ ମୟୂରଭଞ୍ଜ ପାଉଁଶିଆ ମେଳା ବୁଲିବା ପାଇଁ। ସୋ ଚାଲନ୍ତୁ ଏଇଟା, ସୋ ଚାଲନ୍ତୁ ବୁଲିଯିବା। ସୋ ଦେଖନ୍ତୁ, ଏବେ ଆମେ 12ଟା 1 ବେଳେ ସମୟ ଆସିଛେ, କାହିଁକିନା ଦେଖନ୍ତୁ ଲୋକ ଭିଡ଼ ନାହିଁ, କିନ୍ତୁ 4ଟା ସମୟରେ ପ୍ରବଳ ଭିଡ଼ ହେବ। ସୋ ସେ ସମୟରେ ସୁଟ୍ କଲାବେଳେ ଟିକେ ଅସୁବିଧା ହେବ, ସେଥିଲାଗି ଆମେ 12ଟା ବେଳେ ପଳେଇ ଆସିଛେ। ତ ଚାଲନ୍ତୁ ବୁଲିଯିବା ଭୀମ ମେଳା। ଭୀମଙ୍କର ବି ମୂର୍ତ୍ତି ଗୋଟେ ଅଛି ଠାକୁରଙ୍କର। ଦେଖନ୍ତୁ, ପାଉଁଶିଆ ଭୀମ ମେଳା 1978ରେ ଏହା ସ୍ଥାପନ କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି। ଏଇ ସାଇଡ଼ର ପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତ ଚାଲନ୍ତୁ ଟିକେ ବୁଲିଯିବା। ଦେଖନ୍ତୁ, ଭୀମମେଳା ସାଂସ୍କୃତିକ ଗୃହ ପାଉଁଶିଆ ଲେଖାହେଇଛି, ଦେଖିପାରୁଥିବେ। ସୋ ଏଇ ଲକ୍ ହେଇଛି, ଆମେ ବାହାରେ ଦେଖିଦେବା। ଦେଖନ୍ତୁ, ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଦେଖନ୍ତୁ ମୂର୍ତ୍ତି, ସାଇଡ଼ର ଭଗବାନ ଶିବଙ୍କର ଏବଂ ଅନ୍ୟାନ୍ୟ ଦେବାଦେବୀ ମାନଙ୍କର ମୂର୍ତ୍ତି ମଧ୍ୟ ସାଇଡ଼ରେ ଅଛି। ଦେଖନ୍ତୁ, ମା ଲକ୍ଷ୍ମୀ ମଧ୍ୟ ସେଠି ଅଛନ୍ତି। ମା ଲକ୍ଷ୍ମୀ, ବିଷ୍ଣୁ, ଭଗବାନ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଦେଖନ୍ତୁ, ଯଦି ଆପଣ ଏଇ ପାଉଁଶିଆ ମେଳାକୁ ଆସିବାକୁ ଚାହୁଁଛନ୍ତି, ଖୁଣ୍ଟାରୁ ଆପଣ ବର୍ଷାଇ ରୋଡ଼ରେ ଆସିକି ପାଉଁଶିଆ ପଚାରିଦେବେ, ରୋଡ଼ ପାଇଯିବେ ରୋଡ଼ଟି। ସୋ ଜାଗାଟା ଦେଖିବାକୁ ବହୁତ ସୁନ୍ଦର। ସୋ ଯଦି କିଏ ବୁଲିବାକୁ ଚାହୁଁଛନ୍ତି, ଏହା ବେସିକାଲି ହିଙ୍ଗୁଳା ମେଳା ପରଦିନ ହିଁ ବସିଥାଏ। ପ୍ରାୟ 7-8 ଦିନ, 15 ଦିନ ପାଖାପାଖି ବସିଥାଏ ମେଳା। ସୋ ଆପଣ ଚାହିଁଥିଲେ ଏଇଠି ବୁଲି ଆସିପାରିବେ। ଦେଖନ୍ତୁ, ମୂର୍ତ୍ତି ହେଇଛି ଏଠି, କ'ଣ ମୂର୍ତ୍ତି ଦେଖନ୍ତୁ, ପାଉଁଶିଆ ଅହଲ୍ୟା ଏଇଟା ମୂର୍ତ୍ତି। ଦେଖନ୍ତୁ, ମୂର୍ତ୍ତି ଦେଖିବା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଓକେ, ଏ ସାଇଡ଼ରେ ଦେଖନ୍ତୁ। କେମିତି ହେଇଛି କମେଣ୍ଟରେ ଲେଖନ୍ତୁ ସାଙ୍ଗମାନେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗସାଥିକୁ ଜଣାନ୍ତୁ। ଦେଖନ୍ତୁ, ଭୀମମେଳା କମିଟି ସତୀ ଅନୁସାୟୀ। ବାଲୁତ। ଦେଖନ୍ତୁ, ବହୁତ ବଢ଼ିଆ। ନିର୍ଯାତନା ସ୍ୱାମୀ ଦେଖନ୍ତୁ, କଳିଯୁଗରେ ଦେବୀ ଦ୍ୱାରା ନିର୍ଯାତନା ସ୍ୱାମୀର କ'ଣ ଏଇଟା, ସେଇଭଳିଆ ବି ମୂର୍ତ୍ତି କରାହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ମେମାଡ଼ା କମିଟି, ବାଉଁଶିଆ, ମୟୂରଭଞ୍ଜ। ତ ଦେଖନ୍ତୁ, ଡିଜାଇନ ଗୁଡ଼ାକ ଡ୍ୟାନ୍ସ ହୁଏ ଏଠି, ଡ୍ୟାନ୍ସ ଯାତ୍ରା ବି ମଧ୍ୟ ହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି ମଧ୍ୟ ତା ସହିତ, ଏବଂ ମେଳା ମଧ୍ୟ ବସିଛି, ଯାହାଦ୍ୱାରା କି ଆପଣ ଆସି ବିଭିନ୍ନ ପ୍ରକାର ଗୃହ ସାମଗ୍ରୀକୁ ନେଇପାରିବେ। ସୋ କମେଣ୍ଟରେ ଲେଖନ୍ତୁ ସାଙ୍ଗମାନେ, ପାଉଁଶିଆ ମେଳା। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ପଞ୍ଚୁପାଣ୍ଡବଙ୍କର ଜଣେ ଭାଇ ଅର୍ଜୁନ। ଦେଖନ୍ତୁ, ଏବଂ ଆଉ ପାଞ୍ଚ, ଆଉ ଚାରି ପାଞ୍ଚ ଭାଇଙ୍କର ମୂର୍ତ୍ତି କରାହେଇନି, କେବଳ ଭୀମଙ୍କର କରାହେଇଛି ମୂର୍ତ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ କ୍ୟାମେରାଟି ଭିତର ଆଙ୍ଗଲ କରିଦିଆଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା। ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସୋ ଲାଇକ୍ ସେୟାର କରିଦେବେ। ସୋ ଦେଖନ୍ତୁ, ଆମେ ଆସିଛେ ଗ୍ରୁପ୍ ସହ। ସୋ ଦେଖନ୍ତୁ, ଦେଖିପାରୁଥିବେ। ସୋ ସନ୍ଧ୍ୟା ସୁଦ୍ଧା ଭିଡ଼ିଓଟିକୁ ଅପଲୋଡ଼ ହେଇଯିବ। ସୋ ଦେଖନ୍ତୁ, ତା ସହିତ ମେଳା ଛୋଟ ପିଲା ପାଇଁ ବି ବସିଛି। ନିଜ ପରିବାର ବର୍ଗ ସହ ଆସି ବୁଲି ଯାଇପାରିବେ। ସୋ ଏବେ ଆମେ ଫେରି ଯାଉଛୁ। ଚାଲ ପଳେଇବା, ଚାଲ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ସୋ ଲାଇକ୍ ସେୟାର ଜରୁର କରିଦେବେ ଏବଂ ନିଜ ସାଙ୍ଗସାଥି ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ପାଉଁଶିଆ ମେଳା ମଧ୍ୟ ବୁଲି ଆସିପାରିବେ। ହିଙ୍ଗୁଳା ଆସିକି ତା ପରଦିନ ଆମ ମେଳାଟି ବସିଥାଏ, ସୋ ଆସିକି ବୁଲି ଯାଇପାରିବେ। ପ୍ରାୟ 7ରୁ 15 ଦିନ ମଧ୍ୟରେ ବସିଥାଏ ମେଳା, ସୋ ଆସିକି ଆପଣ ବୁଲିପାରିବେ। ସୋ ଚାଲ ପଳେଇବା।